So hello students, welcome to our channel Quit Not. Myself Parmeshwar sir. ତ ପିଲାମାନେ, ପୂର୍ବରୁ ମୁଁ ତୁମକୁ ଗୋଟେ ବହୁତ ସୁନ୍ଦର ବିଷୟଟେ ପଢ଼େଇଥିଲି। ସେଇଟା ଯେଉଁମାନେ ସବୁ ସିକ୍ୱେନ୍ସ ୱାଇଜ୍ ଦେଖି ଆସୁଛ, ତାହେଲେ ସେମାନେ ବିଟ୍ ବାଇ ବିଟ୍ ସବୁ ବୁଝିପାରିବେ। ଆଉ କାଇଣ୍ଡଲି ରିକ୍ୱେଷ୍ଟ କରିବି, ଯେଉଁମାନେ ବି ନୂଆ ଆସୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ତୁମମାନଙ୍କ ପାଇଁ ଯାହା ବି ସବୁ ଭିଡ଼ିଓ ଦରକାର ହେଉଛି, ପାଠପଢ଼ା ଭିଡ଼ିଓ ସବୁ ମୁଁ ଅପଲୋଡ଼ ଦେଉଛି। ଆଉ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ସେୟାର କରିବ, ଲାଇକ୍ ମଧ୍ୟ କରିବ। ଯଦି ଭଲ ନ ଲାଗେ, ତାହେଲେ ଡିମାଣ୍ଡ କରିବେନି ଯେ ଲାଇକ୍ କର ବୋଲି। ପ୍ରଥମେ ଆଗେ ବିଷୟଟିକୁ ଆମେ ପଢ଼େଇବା। ଯଦି ଭଲ ଲାଗେ, ନିଶ୍ଚିତ ଭାବରେ ଲାଇକ୍ କରିବ ଆଉ ଅନ୍ୟମାନଙ୍କ ସହିତ ମଧ୍ୟ ସେୟାର କରିବ। ଚାଲ, ବର୍ତ୍ତମାନ ଏ ଯେଉଁ ଟେଲ୍ ପିସ୍ ଦେଇଛି, କ'ଣ ଦେଇଛି ଦେଖ। Branding babies by hot iron rods, a bad practice. ତ ପିଲାମାନେ, ଯେଉଁ ପ୍ରାକ୍ଟିସ୍ ଦିଆଯାଇଛି, ଏ ଗୋଟେ ପ୍ରଥା ବୁଝିହେଉଛି। ମାନେ ଯେମିତି ଆଗରୁ ଗୋଟେ ପ୍ରଥା ଚାଲି ଆସିଥିବ, ଏମିତି କରିବା ଦରକାର, ସେମିତି କରିବା ଦରକାର। ତ ଆଗରୁ କ'ଣ ହେଉଥିଲା ନା, ଯାହାର କିଛି ଅସୁବିଧା ରୋଗ ହେଉଥିଲା, ଯେମିତିକି ଆମେ ଗୋଟେ ରୋଗ ଜାଣିପାରିନଥିଲେ, ଗୋଟେ ଭାଇରସର ପାଇଁ ରୋଗଟା ହେଉଛି ଯେଉଁ ପୋଲିଓ, କିନ୍ତୁ ଆମେ ସେତେବେଳେ ଡିଟେକ୍ଟ କରିପାରିନଥିଲେ ଯେ ଏଇଟା ଗୋଟେ ରୋଗ ବୋଲି, ତାକୁ ଆମେ କ୍ୟୁଅର୍ କରିପାରିବା, ବୁଝିଲେ କି? କିନ୍ତୁ ସେତେବେଳେ ଆମର ସେମିତି କିଛି ବ୍ୟବସ୍ଥା ନଥିଲା ବୋଲି ଆମେ ସବୁ ବ୍ୟାଡ଼୍ ପ୍ରାକ୍ଟିସ୍ରେ ଗୋଟେ ଥିଲେ। ଅନ୍ଧବିଶ୍ୱାସ, ଯେଉଁଟା ସୁପରଷ୍ଟିସନ୍ କହନ୍ତି, ସେମିତି ଅନ୍ଧବିଶ୍ୱାସରେ ଥିଲେ। ଯେଉଁମାନଙ୍କୁ ପୋଲିଓ ରୋଗ ସବୁ ହେଉଥିଲା, ସେମାନଙ୍କୁ କ'ଣ କରାହେଉଥିଲା ନା, କିଛି ବ୍ୟାଡ଼୍ ପ୍ରାକ୍ଟିସେସ୍ରେ ଟ୍ରିଟମେଣ୍ଟ କରାହେଉଥିଲା। ଯେମିତିକି ଗାତ ଖୋଳି ବେକ ରଖି ଆଉ ସବୁ ପୋତି ଦେଉଥିଲେ, ହେଲା କି, 7-8 ଦିନ ଯାଏ। ତାପରେ ଏମିତି ବହୁତ ସାରା ଅଛି। ତୁମେ ମଧ୍ୟ ତୁମ ଜେଜେବାପା ଜେଜେମାଙ୍କ ଠାରୁ ଏ କଥା ସବୁ ଶୁଣିପାରିବ ଯେ ଆଗରୁ କେମିତି ପ୍ରକାର ସବୁ ବ୍ୟବସ୍ଥା ଥିଲା। ଦେଖ ତ, ଏଇ ଯେଉଁ ମାନେ ଛୋଟ ଛୁଆଙ୍କୁ ଏଇଟା ଯେଉଁ branding babies by hot iron rods, ମାନେ କ'ଣ କରୁଥିଲେ ନା, ଚେଙ୍କ, ବୁଝିଲା କି, ଯେଉଁଟା ଚିଆଁ କହନ୍ତି। ତ ଗରମ କରି ଲୁହା ରଡ଼୍ଟାକୁ ପିଲାମାନଙ୍କ ଦେହରେ ଚେଙ୍କ ଲଗା ହେଉଥିଲା। ଏଠି ଗୋଟେ ଇମେଜ୍ ଦେଖାଉଛି, ଦେଖିଲେ ବୁଝିପାରିବ। ଦେଖ, ଏମିତି ସବୁ କି ଅବସ୍ଥା କରିଛନ୍ତି। ଦେଖ, ଏସବୁ ଚେଙ୍କ ଦିଆହେଇଛି, ବୁଝିପାରୁଛ ନା ନାହିଁ? ତ ଦେଖିଲେ ନିଶ୍ଚିତ ଭାବରେ କଷ୍ଟ ଲାଗୁଛି। ବିଷୟଟା ସମ୍ପୂର୍ଣ୍ଣ ପଢ଼ିକି ବୁଝିବା, ତାପରେ ଆମେ ଡିସ୍କସନ୍ କରିବା ଏ ବିଷୟରେ, ବୁଝିଲା କି? ତ you have already read the lesson Birsa Munda. Birsa Munda fought against superstition in the society. ତ ବିର୍ସା ମୁଣ୍ଡା ବିଷୟରେ ମୁଁ ଅଲରେଡ଼ି ତୁମକୁ ବହୁତ ସୁନ୍ଦର ଭାବରେ ପଢ଼େଇଛି, ସେଇଟା ତୁମେ ଦେଖିପାର। ତ ଏଠି ସୁପରଷ୍ଟିସନ୍ ବିଷୟରେ ବହୁତ କଥା ସେ କହିଛନ୍ତି। ମାନେ ଆମର ଅନ୍ଧବିଶ୍ୱାସ ଯେଉଁଟା ରହିଛି, ଆମେ ବହୁତ କଥାକୁ ବ୍ଲାଇଣ୍ଡଲି ବିଲିଭ୍ କରି ନେଇଯାଉ, ହେଲା। ତ ସମାଜରେ ସୁପରଷ୍ଟିସନ୍ ପାଇଁ ବହୁତ ଯୁଦ୍ଧ କରିଥିଲେ ବା ସଂଗ୍ରାମ କରିଥିଲେ। କିଏ ସେ? ବିର୍ସା ମୁଣ୍ଡା। Read the following text to know about some other bad practices in our society. We will also know what we have to do. ତ ଏବେ ଆମେ ପଢ଼ି ବୁଝିବା ଯେ ବହୁତ ସାରା ମାନେ ବ୍ୟାଡ଼୍ ପ୍ରାକ୍ଟିସେସ୍ ଆମ ସୋସାଇଟିରେ ଚାଲିଛି, ଯାହାକି ଆଦୌ ଭଲ ପ୍ରଥା ନୁହେଁ, କିନ୍ତୁ ଚାଲିଛି ବରାବର, ବୁଝିଲା କି? ଏପର୍ଯ୍ୟନ୍ତ ବି ଚାଲିଛି, କିନ୍ତୁ ବହୁତ ଲୋକ ସୁଧୁରି ଗଲେଣି। ତ ଚାଲ, ଠିକ୍ ଅଛି, ଆମେ ବିଷୟ ଟିକେ ପଢ଼ିବା, ତାପରେ ଭଲସେ ଡିଟେଲ୍ସ ବୁଝିପାରିବା। Look at the following newspaper headings and pictures. ତ ଏଇଠି ଯେଉଁ ପିକ୍ଚର ଦିଆହେଇଛି, ଏଇଟା ଗୋଟେ ନ୍ୟୁଜ୍ ପେପରରୁ କଲେକ୍ଟ କରାହେଇଛି। ତ ସେ ଯେଉଁଟା ଦିଆହେଇଛି ହେଡ଼ଲାଇନ୍, ସେଇଟା ଆମେ ଟିକେ ଦେଖିବା। ଦେଖ କ'ଣ ଦେଇଛି। Branding by hot iron rods kills five babies in Nabarangpur. ତ ନବରଙ୍ଗପୁରରେ ବ୍ରାଣ୍ଡିଂ ପାଇଁ ପାଞ୍ଚ ଜଣ ପିଲା ମରିଯାଇଛନ୍ତି, ବୁଝିଲା କି? ତ ନିଆଁ ଚେଙ୍କ ଏମିତି ଦେଇଦେଲେ ପିଲା ସହିପାରିବେ ତ? କିନ୍ତୁ ଏସବୁ ଜିନିଷ ପ୍ରଥା ମଧ୍ୟ ଆଗରୁ ଚାଲିଥିଲା। ଦେଖ, seven babies die in 2 months due to branding. ତ ଏସବୁ ପେପର ହେଡ଼ଲାଇନ୍, ବୁଝିପାରୁଛ ନା ନାହିଁ? ସେ କ'ଣ କହୁଛନ୍ତି? ସେଭେନ୍ ବେବିଜ୍ ମାନେ ସାତ ଜଣ ପିଲା ମରିଯାଇଛନ୍ତି 2 ମାସ ହେଲା ଡ୍ୟୁ ଟୁ ବ୍ରାଣ୍ଡିଂ, ଏଇ ଚେଙ୍କ ପାଇଁ ମାନେ ମରିଯାଇଛନ୍ତି, ବୁଝିଲା କି? Do you think these are good practices? ତୁମେ ପିଲାମାନେ, ତୁମର ବି ବୁଦ୍ଧି ଆସିଲାଣି, ତୁମେ ଜାଣିପାରୁଥିବ। ତ ଏମିତି କରିବା କ'ଣ ନିହାତି ଆବଶ୍ୟକ? ମାନେ ଏମିତି କରିବା ଦ୍ୱାରା ତୁମେ ଭାବୁଛ ରୋଗ ଭଲ ହେଇଯିବ? Do you have a role to play against such practices? ତାହେଲେ ତୁମମାନଙ୍କର କିଛି ମାନେ ଗୋଟେ ଇଣ୍ଟେନସନ୍ ଅଛି କି ଆମେ ସମାଜରେ ମାନେ କିଛି ଗୋଟେ କରିପାରିବା, ଯାହାଫଳରେ କି ଏସବୁ ଜିନିଷକୁ ବ୍ୟାନ୍ କରିଦିଆଯିବ, ବୁଝିହେଉଛି ନା ନାହିଁ? ତ read the following text to know what you can do to stop such bad things from the society. ତ ସୋସାଇଟିରୁ ଏସବୁ ଜିନିଷକୁ କେମିତି କ'ଣ ଆମେ ବାରଣ କରିପାରିବା, ସେ ବିଷୟରେ ସମ୍ପୂର୍ଣ୍ଣ ଭାବରେ ମାନେ ତୁମକୁ କିଛି ଇନଷ୍ଟ୍ରକ୍ସନ୍ ଦିଆହେଇଛି, ଆଉ କିଛି ତୁମେ ମଧ୍ୟ ନିଜେ ଭାବିକି ମଧ୍ୟ କରିପାରିବ। ତ ଚାଲ, ଆମେ ଆଗକୁ ଯିବା। ଦେଖ, every month or two three, sorry, every month two or three babies die due to branding in our state. ତ ଆମରି ଷ୍ଟେଟ୍, ଓଡ଼ିଶା କଥା କହୁଛି, ପ୍ରତି ମାସରେ ମାନେ ଦୁଇ ତିନିଟା ଲେଖା ଛୁଆ ମରିଯାଉଛନ୍ତି, ବୁଝିପାରୁଛ ନା ନାହିଁ? ଏଇ ବ୍ରାଣ୍ଡିଂ ପାଇଁ, ଅର୍ଥ ଏଇ ଚେଙ୍କ ପାଇଁ ଦୁଇ ତିନିଟା ଲେଖା ଛୁଆ ମରିଯାଉଛନ୍ତି, ବୁଝିଲେ କି? When a baby has a fever or diarrhea or any other diseases, the literate parents, the illiterate parents, sorry, the illiterate parents and grandparents call the village quack, the Disari, ବୁଝିହେଉଛି?
ତ ଭିଲେଜ୍ କ୍ୱାକ୍ ଯିଏ, ସେମାନେ ମାନେ ଯେଉଁଟା ଠକ, ମାନେ ଷଠ ବୈଦ୍ୟ ଅର୍ଥ ହେଉଛି ମାନେ ନର୍ମାଲି ସେମାନେ କିଛି ଜାଣନ୍ତି ନାହିଁ, ତଥାପି ସେମାନେ ସେ ବିଷୟରେ ସବୁ ହସ୍ତକ୍ଷେପ କରନ୍ତି, ମିଛରେ ସବୁ ବିଭିନ୍ନ ପ୍ରକାର କାମ କରିବା ପାଇଁ କୁହନ୍ତି ଆଉ କିଛି ପଇସା ମଧ୍ୟ ରୋଜଗାର କରନ୍ତି। ତ ଏ କ'ଣ ହେଉଛି ନା, ଯଦି ଗୋଟେ ଛୋଟ ଛୁଆକୁ ଡାଇରିଆ ହେଇଗଲା, ବୁଝୁଛି, ବା ଜ୍ୱର ହେଇଗଲା, ତାହେଲେ ସେତେବେଳେ କ'ଣ ହେଉଥିଲା ନା, ଇଲିଟରେଟ୍ ପ୍ୟାରେଣ୍ଟସ୍, ବୁଝିଲା କି? ଲିଟରେଟ୍ର ଅପୋଜିଟ୍ଟା ହେଉଛି ଇଲିଟରେଟ୍, ବୁଝିଲା? ତ ସିଏ ମାନେ ଆମର ଶିକ୍ଷିତ, ଇଏ ହେଉଛନ୍ତି ପୁରା ଅଶିକ୍ଷିତ, ବୁଝିଲା କି? ଇଲିଟରେଟ୍ ମାନେ ପୁରା ନିରକ୍ଷର। ତ ସେ ଯେଉଁ ପ୍ୟାରେଣ୍ଟସ୍ ସବୁ ଥାଆନ୍ତି, ପିତାମାତା, ତାଙ୍କର ଗ୍ରାଣ୍ଡ ପ୍ୟାରେଣ୍ଟସ୍, ଜେଜେବାପା, ଜେଜେମା ସବୁ ଥାଆନ୍ତି, ସେମାନେ କ'ଣ କରନ୍ତି ନା, ଭିଲେଜ୍ କ୍ୱାକ୍କୁ ଡକାନ୍ତି, ଦିଶାରୀ ତାକୁ କୁହନ୍ତି, ବୁଝିଲେ କି? The quack, the village doctor, puts hot iron rods on the stomach of the babies as a cure. ତ ସେ କ'ଣ କରୁଥିଲେ ନା, ସେ ଛୋଟ ଛୁଆକୁ ଶୁଆଇ ଦେଇ ତା ପେଟରେ ମାନେ ଗରମ ଯେଉଁ ତତେଇକିରି, ଲୁହାଟାକୁ ତତେଇକି ରଡ଼୍ ସବୁ ହେଲା, ତାକୁ ଆଣିକି ସବୁ ଚେଙ୍କ ଦେଉଥିଲେ ତାଙ୍କ ପେଟରେ ଯେ ଭଲ ହେଇଯିବା ପାଇଁ। ଡାଇରିଆ ହେଉଛି, ତା କାରଣ କ'ଣ, କିନ୍ତୁ ଚେଙ୍କ ଦିଆହେଉଛି ପେଟରେ। ବୁଝିପାରୁଛ ନା ନାହିଁ ପିଲାମାନେ, କେତେ ଅନ୍ଧବିଶ୍ୱାସରେ ଆମେ ଜଡ଼ିତ ଥିଲେ? Instead of getting cured, the babies die. ଗଲା, ସରିଗଲା ସବୁ। ମାନେ ସେ କ୍ୟୁଅର୍ କ'ଣ ହେବ, ମାନେ ଭଲ କ'ଣ ହେବ, ସେ ଓଲଟା ମରିଯାଆନ୍ତି ଛୁଆ ସବୁ, ବୁଝିଲା? But these blind practices continue. କିନ୍ତୁ ତଥାପି ଲୋକମାନଙ୍କର ସେଇ ଅନ୍ଧବିଶ୍ୱାସ ଗୋଟେ ରହିଛି, ସେମାନେ ସେମିତି ମଧ୍ୟ କରୁଛନ୍ତି, ବୁଝିଲେ କି? What can we do to check such blind practices? ତ ଏମିତି ଯେଉଁ ପ୍ରକାରର ଅନ୍ଧବିଶ୍ୱାସଟା ରହିଛି ବା ପ୍ରଥା ଗୋଟେ ଚାଲି ଆସୁଛି, ତାକୁ ଆମେ କ'ଣ କରିକି ଷ୍ଟପ୍ କରିପାରିବା, ବୁଝିପାରୁଛ ନା ନାହିଁ? ତ ଏଇଠି ଦେଖ, you are studying in school. ତ ବର୍ତ୍ତମାନ ତୁମେମାନେ ସମସ୍ତେ ସ୍କୁଲରେ ପାଠ ପଢ଼ୁଛ। You know, if we suffer from diseases, ଯଦି ଆମେ ଦେଖିବା ଯେ ଆମକୁ କିଛି ରୋଗ ହେଇଛି, ତାହେଲେ we should go to a qualified doctor. ତ ଆମେ ସେ କ'ଣ କରିବା, ମାନେ instead of going to a village quack, we should go to a qualified doctor, ବୁଝିଲେ କି? ଆମେ ହସ୍ପିଟାଲ ଯିବା, ମେଡ଼ିକାଲ ଯିବା, ଦେଖେଇବା ଯେଉଁମାନେ କ୍ୱାଲିଫାଏଡ଼୍ ଡକ୍ଟର, ଯେଉଁମାନଙ୍କର ମାନେ ସାର୍ଟିଫାଏଡ଼୍ ଯେଉଁମାନେ, ବୁଝିପାରୁଛ ନା ନାହିଁ, ଡକ୍ଟର, ସେମାନେ ଜାଣନ୍ତି ପ୍ରକୃତରେ ତୁମର ଅସୁବିଧା କ'ଣ ହେଉଛି। ତ ଡିଟେକ୍ଟ କରିପାରିବେ ସେମାନେ ଆଉ ତୁମକୁ ମଧ୍ୟ ମେଡ଼ିସିନ ଦେଇପାରିବେ। Not to an illiterate Dishari or a village quack. ତ କୌଣସି ଦିଶାରୀ ପାଖକୁ ଆମେ ଯିବାର ଆବଶ୍ୟକତା ନାହିଁ ବା ଯିବା ବି ଉଚିତ ନୁହେଁ, ବୁଝିଲା କି? ସେମାନେ କିଛି ଜାଣନ୍ତି ନାହିଁ, ମିଛରେ ତୁମଠୁ ପଇସା ନେବେ ଆଉ ତୁମର ଦେହକୁ ବେଶୀ ଅସୁସ୍ଥ କରିଦେବେ, ବୁଝିଲା? As you are educated, ଯେହେତୁ ତୁମେମାନେ ଶିକ୍ଷିତ, ଏସବୁ କଥାକୁ ଆଟଲିଷ୍ଟ ତୁମେ ଗୋଟେ ରୋଲ୍ ରହୁଛି, you have a role to play in this regard. ତ ଏଇ ମାମଲାରେ ବା ଏଇ ବିଷୟରେ ତୁମକୁ ଗୋଟେ ରୋଲ୍ ପ୍ଲେ କରିବାକୁ ପଡ଼ିବ, ଅର୍ଥ ତୁମର ବି କିଛି ଭୂମିକା ଅଛି, ତୁମେ କିଛି କରିପାରିବ, ବୁଝିଲେ କି? ଦେଖ କେମିତି କରିପାରିବ। Tell the people not to go to a Dishari or a village quack. ଲୋକମାନଙ୍କୁ ସମସ୍ତଙ୍କୁ କୁହ ଯେ ଭିଲେଜ୍ କ୍ୱାକ୍ ପାଖକୁ କେହି ଯାଉନାହିଁ ବା ଦିଶାରୀ ଯେଉଁ ଅଛନ୍ତି ତାଙ୍କ ପାଖକୁ କେହି ଯାଉନାହିଁ, ବୁଝିଲା କି? ବୁଝିପାରୁଛ ନା ନାହିଁ? ତ ଲୋକମାନଙ୍କୁ କ'ଣ କହିବ ଯେ ଭିଲେଜ୍ କ୍ୱାକ୍ ଯେଉଁମାନେ ସବୁ ଅଛନ୍ତି ତାଙ୍କ ପାଖକୁ ଯଦି ଯିବ, ତାହେଲେ ଏମିତି ବିଭିନ୍ନ ପ୍ରକାର ସମସ୍ୟା ହେବ ଆଉ ରୋଗ ଯାହା ହେଇଥିବ ତା ଦ୍ୱିଗୁଣ ରୋଗ ହେବ, ମରିବ, ହେଲା କି? Ask them to go to a hospital or treatment. ବୁଝିପାରୁଛ? ତେଣୁ ସେମାନଙ୍କୁ କୁହ ଯେ ହସ୍ପିଟାଲ ଯାଆନ୍ତୁ ଫର୍ ଟ୍ରିଟମେଣ୍ଟ, ଟ୍ରିଟମେଣ୍ଟ କରିବା ପାଇଁ ହସ୍ପିଟାଲ ଯାଆନ୍ତୁ। ସେଠି କ୍ୱାଲିଫାଏଡ଼୍ ଡକ୍ଟର ଅଛନ୍ତି, ସେମାନେ ତୁମ ରୋଗଟାକୁ ଡିଟେକ୍ଟ କରିପାରିବେ, ସେଥି ସକାଶେ କିଛି ମେଡ଼ିସିନ ଦେବେ ଯାହାକୁ ଖାଇଲେ ତୁମେ ଭଲ ହେଇଯିବ। ଏମିତି ଏଇଟା ମାନେ ତୁମ ପାଇଁ ଗୋଟେ ରୋଲ୍ ଦିଆହେଇଛି, ତୁମେ ୟାକୁ ମାନେ ଅନ୍ୟମାନଙ୍କୁ ସବୁ ବୁଝେଇବ, ବୁଝିଲେ କି? ତ talk to your classmates, form a group to fight against the bad and blind practices of branding in and around your village and locality. ତ ତୁମ ପାଇଁ ଏଇଠି ଗୋଟେ ସଜେସନ୍ ଦିଆହେଇଛି ଯେ ତୁମେ ଗୋଟେ ଗ୍ରୁପ୍ ଫର୍ମ କର, ପିଲାମାନଙ୍କୁ ତୁମ କ୍ଲାସମେଟ୍କୁ ନେଇକି ଗୋଟେ ଗ୍ରୁପ୍ ଫର୍ମ କର, ଯାହାଫଳରେ ଫର୍ମ ମାନେ ହେଉଛି ତିଆରି କରିବା, ବୁଝିଲା କି? ତ ପିଲାମାନେ କନଫ୍ୟୁଜନ୍ ହେବନି। ଏଠି ଗୋଟେ ୱାର୍ଡ଼ ଦେଇଛି ଫର୍ମ, ଆଉ ଗୋଟେ ହେଉଛି ଫ୍ରମ୍। ଫ୍ରମ୍ ମାନେ ଠାରୁ, ଇଏ ଫର୍ମ ମାନେ ହେଉଛି ଗୋଟେ ଭର୍ବ, ତିଆରି କରିବା, ବୁଝିଲା କି? ତ ଗୋଟେ ଗ୍ରୁପ୍ ତିଆରି କର ଆଉ ବ୍ୟାଡ଼୍ ପ୍ରାକ୍ଟିସେସ୍ ମାନେ ଏଗେନଷ୍ଟରେ ତୁମେ ସଂଗ୍ରାମ କର, ଅନ୍ୟମାନଙ୍କ ସହିତ ଡିସ୍କସନ୍ କର। ତୁମର ଗାଁ ହେଲା, ତୁମ ଲୋକାଲିଟି, ସ୍ଥାନୀୟ ଅଞ୍ଚଳରେ ତୁମେ ମଧ୍ୟ ଅନ୍ୟମାନଙ୍କୁ ସେସବୁ ବିଷୟରେ ବୁଝେଇ ପାରିବ ଯେ ପ୍ରକୃତରେ ଆମେ ଭୁଲ କରୁଛୁ, ଆମର ଯଦି କିଛି ଅସୁବିଧା ହେଲା ତାହେଲେ ଆମେ ଟ୍ରିଟମେଣ୍ଟ ପାଇଁ ମେଡ଼ିକାଲ ଯିବା ଦରକାର, ବୁଝିହେଉଛି ନା ନାହିଁ? ତ ପିଲାମାନେ, ବିଷୟଟି ଏମିତି ଥିଲା କିଛି। ତାପରେ ଯେଉଁ କୋଶ୍ଚିନ୍ ଆନ୍ସର୍ ଅଛି, ସରି, କୋଶ୍ଚିନ୍ ଅଛି ଖାଲି, ତ ଏଇଟାକୁ ଯଦି ତୁମର ଆନ୍ସର୍ ଦରକାର ଅଛି ତାହେଲେ ମୋତେ କମେଣ୍ଟ କଲେ ମୁଁ ତୁମକୁ ନିଶ୍ଚିତ ଆନ୍ସର୍ କରି ପଠାଇବି। ତ ପିଲାମାନେ, ବହିର ବିଷୟ ପଢ଼ା ସରିଲା ପରେ ଲାଷ୍ଟକୁ ଏ ଯେଉଁ ୱାର୍ଡ଼ ଗୁଡ଼ା ସବୁ ଦେଇଛି, ତାକୁ ନିଶ୍ଚିତ ଭାବରେ ତୁମେ ଟିକେ ପଢ଼ି ନେବ, ବୁଝିଲା କି? ତୁମେ ବର୍ତ୍ତମାନ ଷ୍ଟାଣ୍ଡାର୍ଡ଼ 7ରେ ପାଠ ପଢ଼ୁଛ, ତେଣୁ ତୁମର ବହୁତ ଗୁଡ଼ିଏ ୱାର୍ଡ଼ କଲେକ୍ସନ୍ କରିବା ନିହାତି ଦରକାର ଏବେ, ବୁଝିପାରୁଛ ନା ନାହିଁ? ତ ଠିକ୍ ଅଛି, ଆମେ ଆଉ ଗୋଟେ ଭିଡ଼ିଓରେ ପୁଣି ଥରେ ଦେଖା ହେବା। So till then, take care.